ଥେରୁବାଲି ନାଗରିକ ବିକାଶ ମଞ୍ଚ ପକ୍ଷରୁ ରେଳ ରୋକ ନେଇ ପ୍ରସ୍ତୁତି ବୈଠକ। ଥେରୁବାଲିର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରଠାରେ ଆଗାମୀ 19 ତାରିଖରେ ହେବାକୁ ଥିବା ରେଳ ରୋକ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଥେରୁବାଲି ଏକ ଶିଳ୍ପ ସମୃଦ୍ଧି ଏକ ପର୍ଯ୍ୟଟନ ସ୍ଥଳୀ। ସେଥିପାଇଁ ରେଳ କର୍ତ୍ତୃପକ୍ଷ ଥେରୁବାଲିଠାରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ରହଣି କରୁଥିଲେ। କିନ୍ତୁ କରୋନା ମହାମାରୀ ଲାଗି ଏଠାରେ ଟ୍ରେନ୍ ଅଟକିବ ନାହିଁ ବୋଲି କହି ରେଳ ବିଭାଗ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ କରୋନା ମହାମାରୀ ହଟିବା ପରେ ମଧ୍ୟ ଏହି ଥେରୁବାଲିଠାରେ ପୂର୍ବରୁ ଅଟକି ରହୁଥିବା ଯାତ୍ରୀବାହୀ ଟ୍ରେନ୍ ନ ଅଟକିବାରୁ ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ବାରମ୍ବାର ରେଳମନ୍ତ୍ରୀ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ, DRM, GM East Coast Railway, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଆମେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ଆମ ଦାବି ଶୁଣିଲେ ନାହିଁ। ତଥାପି ଆମେ ଗତ ମେରେ ଥେରୁବାଲି ଷ୍ଟେସନ ମାଷ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ରେଳ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। କିନ୍ତୁ ତାର କୌଣସି ଉତ୍ତର ନ ମିଳିବାରୁ ଆଗାମୀ 19 ତାରିଖରେ ହେବାକୁ ଥିବା ରେଳ ରୋକ ପାଇଁ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଥେରୁବାଲି ଅଞ୍ଚଳର ଜନସାଧାରଣ ହଜାର ହଜାର ସଂଖ୍ୟାରେ ଭାଗ ନେଇ କିପରି ଭାବେ ରେଳ ବିଭାଗ ଆମର ଦାବି ମାନି ଟ୍ରେନ୍ ରହଣି କରିବା ପାଇଁ ନିଷ୍ପତ୍ତି ନେବ, ତା ପାଇଁ ଆଗାମୀ 19 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଥେରୁବାଲିଠାରେ ସମସ୍ତ ଟ୍ରେନ୍ ଅଟକାଇ ଦିଆଯିବ। ତା ସହିତ ଆମର ଦାବି ପୂରଣ ପର୍ଯ୍ୟନ୍ତ ରେଳ ରୋକ ପାଇଁ ନିଷ୍ପତ୍ତି ନିଆହେବ। ଥେରୁବାଲି ନାଗରିକ ମଞ୍ଚ ଆଜିର ଏହି କାର୍ଯ୍ୟକ୍ରମରେ ପରମେଶ୍ୱର ନୀଳଗିରି, ଅଶୋକ ହିକ୍କା, ତେଜରାଜ ନାଗ, ରାଧେଶ୍ୟାମ ପଣ୍ଡା, ନକୁଳ ସେନାପତି, ନିରଞ୍ଜନ ପାତ୍ର, କମଳାକାନ୍ତ ନୀଳଗିରି, ବନଗଡ଼ି ତିରୁପତି, କାର୍ତ୍ତିକଗୁଡ଼ା ସମିତି ସଭ୍ୟ ପ୍ରଦୀପ ମେଲକାଙ୍କୁ ସମେତ ବହୁ ଲୋକ ନିଜର ମତାମତ ରଖିଥିଲେ। ଯେପରି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଏହି ରେଳ ରୋକ କରି ଆମର ଦାବି ହାସଲ କରିବା ପାଇଁ ମତାମତ ରଖିଥିଲେ। ଅନିଚ୍ଛା ସତ୍ତ୍ୱେ ଆମେ ଏହି ରେଳ ରୋକ କରୁଛୁ, କିନ୍ତୁ କୌଣସି ରେଳ ଯାତ୍ରୀଙ୍କୁ ଅସୁବିଧା କରିବା ଆମର ଲକ୍ଷ୍ୟ ନୁହେଁ ବୋଲି ନାଗରିକ ମଞ୍ଚର ନୂତନ ସଭାପତି ପରମେଶ୍ୱର ନୀଳଗିରି କହିଛନ୍ତି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AKN news.